ସୁନାବେଶକୁ ଦୁର୍ଲଭ ରାଜରାଜେଶ୍ୱର ବେଶ କୁହାଯାଏ, ବଡ଼ତଢ଼ାଉ ବେଶ କୁହାଯାଏ। ୟାର ତାତ୍ପର୍ଯ୍ୟ କ'ଣ, କାହିଁକି କୁହାଯାଏ?
ବଡ଼ ତଡ଼ଉ ବେଶ ହେଲା ଯେ ତାଙ୍କର ଯେ ବଡ଼ ସେବକ ଯିଏ ଏଇ ତଡ଼ଉ ଅଳଙ୍କାରର ଦାୟିତ୍ୱରେ ଅଛନ୍ତି, ପରିଛା, ଦେଉଳ ପରିଛା ତଡ଼ଉ। ତେଣୁ ସେତେବେଳେ ସେ କପିଳେନ୍ଦ୍ର ଦେବଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ଏ ଯେ ଯେଉଁ ସୁନାର ମୁକୁଟ ରାଜାଙ୍କର ମସ୍ତକରୁ ଆମେ ସବୁ ଆଣିଲେ, ଏହାକୁ ସବୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିବା। ଆପଣ ଦେଖନ୍ତୁ, ଯେତେବେଳେ ରିପବ୍ଲିକ୍ ଡେ ହେଉଛି, ଏ ଜାତିର ଯେଉଁ ତାର ପ୍ରତିରକ୍ଷାର ତାର ଯେଉଁ ଶକ୍ତି, ତାକୁ ପ୍ରଦର୍ଶନ କରିବା ପାଇଁ ନୂଆ ନୂଆ ଯାହା ଏରୋପ୍ଲେନ୍ ହେଉଛି, ଯେଉଁ ଅସ୍ତ୍ର ହେଉଛି, ତାକୁ ପ୍ରଦର୍ଶନ କରିକି ନେଉଛନ୍ତି। ଦେଖାଯାଉଛି ଯେ କ'ଣ ହେଉଛି, କେଉଁ ବୋମା ତିଆରି ହେଇଛି, ବୋମାକୁ ନ ଦେଖେଇଲେ ମଧ୍ୟ କେଉଁ ମଡ଼େଲ ତିଆରି ହେଇଛି, ସବୁ ମଡ଼େଲ କ୍ଷେପଣାସ୍ତ୍ର ଯାଉଛି। ରଜା ତ ଆମେ ପୂର୍ବରୁ ଆଲୋଚନା କଲେ ଯେ ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ରଜା କହିଲା, ମୁଁ ରଜା ନୁହେଁ, ରଜା ମୋର ବସିଛି ପ୍ରଭୁ ମନ୍ଦିରରେ। ଆରେ ମୁଁ କି ରଜା? ମନ୍ଦିର ତେରେଇ ଦେଲି, ସେ କ'ଣ ମନ୍ଦିର? ସେ ହେଉଛି ପ୍ରାସାଦ। ରାଜା ପ୍ରାସାଦ ହେଉଛି ପୁରୁଷୋତ୍ତମର, ଏବଂ ପୁରୁଷୋତ୍ତମ ଠାକୁର ନାଁ ପ୍ରସାଦ ପୁରୁଷୋତ୍ତମ। ତେଣୁ ସେ ତାର ରାଜ୍ୟଟା ହେଉଛି ପୁରୁଷୋତ୍ତମ, ଏ ନାମିତ ହେଇଗଲା ପୁରୁଷୋତ୍ତମ। ଶୁଣ କବିଦେ, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ, ଓଡ଼ିଆ ଜାତିର ପ୍ରିୟ କବି, ତାର ପ୍ରିୟ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରରେ କହିଲେ, ଶୁଣ କବିଦେ ଭରତ ଖଣ୍ଡେ ଅଛି ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। ଏ ଜଗନ୍ନାଥ ନାମଟା ବହୁତ ପରେ, କିନ୍ତୁ ପୁରୁଷୋତ୍ତମ କହିଲେ ବିଷ୍ଣୁ, କିନ୍ତୁ ବିଷ୍ଣୁଙ୍କ ନାମକୁ ପୁରୁଷୋତ୍ତମ ନାମରେ ଦେବତା ବିଗ୍ରହ ପ୍ରତିଷ୍ଠା କଲା ଏଇ ଉତ୍କଳ ଭୁବନ, ଏଇ ଉତ୍କଳ ଖଣ୍ଡ। ଏଠି ଦେବତା ହେଉଛି ପୁରୁଷୋତ୍ତମ ଏବଂ ସିଏ ଏଠି ଦେହବନ୍ତ ବା ତାର ଦେହ ହେଉଛି ଏଇ। ତେଣୁ ରାଜା ଶ୍ରୀ ପୁରୁଷୋତ୍ତମ, ଏଇ ରଜା। ମୁଁ କି ରଜାରେ? ଆଉ ତୁମେ କିଏ ପ୍ରଭୁ?
ମହାପ୍ରଭୁଙ୍କର ତିଳକ ଧାରଣ କରିଛନ୍ତି ସେବାୟତ।
ମୁଁ ହେଉଛି ତାଙ୍କର ସେବାୟତ, ମୁଁ ତାଙ୍କର ରାଉତ। ସେଇ ବେଶ ଏପର୍ଯ୍ୟନ୍ତ ଚାଲିଛି। ପୁଣି ପୟର ଲାଗିବ, ପୟର ତ ଲାଗିନି, ପୟର ପୁରା ଲାଗି ସାରିଲାଣି।
ପୟର ବଡ଼ଠାକୁରଙ୍କର ଲାଗିଲେଣି, ମହାପ୍ରଭୁଙ୍କର ଏ ବର୍ତ୍ତମାନ ତିଳକ ଯାଉଛନ୍ତି।
ମହାପ୍ରଭୁଙ୍କର ଲାଗିବେ। ତେଣୁ ସବୁ ବିଭିନ୍ନ ତିଳକ ଯୋଉ ଯାଉଛନ୍ତି, ଯୋଉ ମୁକୁଟ ଆଗେ ଲାଗିଲା, ଏ ଯୋଉ ତାଙ୍କର ଇଏ ହେଉଛି ଆମର କେତକୀ। ଏ କେତକୀ ପାଇଁ, କିଆ ପାଇଁ ଓଡ଼ିଆ ଜାତିର ଅତି ପ୍ରିୟ। ତେଣୁ ସେଇ କେତକୀ ତିନି ଠାକୁରଙ୍କ ଦେହରେ ଯେଉଁ ମୁକୁଟଟା ହେଇଛି, କେତକୀର ସାମଞ୍ଜସ୍ୟ ନେଇ, ସୁନାର ରଙ୍ଗ ନେଇ ଇତି ସୁନ୍ଦର ହେଇଛି। କିନ୍ତୁ ଜାତିର ବିଭବ କେଉଁଠୁ ଆଣିଲ ରେ ସୁନା? ସୁନାକୁ ନେଇକରି ରାଣୀ ହଂସପୁରରେ ତାଙ୍କର 100 ରାଣୀମାନଙ୍କ ପାଖରେ ବା ଯେତିକି ରାଣୀ ଥିଲେ ତାଙ୍କ ପାଖରେ ପ୍ରଦର୍ଶନ ହେଲା ନାହିଁ, ବା ରାଜଭବନକୁ ସୁନା କରି ବା ମନ୍ଦିରର କୌଣସି ଗୋଟାଏ ମନ୍ଦିରର ଚୂଡ଼ାକୁ ସୁନା କରି ଚାହିଁଲେନି। ବର୍ଷକେ ଥରେ ଏବଂ ଅନ୍ୟ କେତୋଟି ଉତ୍ସବମାନଙ୍କରେ ଏଇ ଯେଉଁ ସୁନା ଆମେ ଆଣିଛୁ, ଯେତିକିରେ ଆଣିଛୁ, ମୁକୁଟ ଆଣିଛୁ, ସବୁ ଏଇ ପ୍ରଭୁଙ୍କର ଚରଣ ତଳେ ଆଜି ଦେଇଛୁ। ଆଜି ଏଇ ରାଜରାଜ ବେଶ। ଆଉ ଯେତକ ରାଜା ଥିଲେ ତାଙ୍କ ମସ୍ତକ ଗଡ଼େଇ ଦେଇଛୁ ମୁକୁଟ ଆଣିକିରି। ରାଜରାଜ ଯିଏ, ପୃଥିବୀର ରାଜା ଯିଏ, ଜଗତର ରାଜା ଯିଏ, ବିଶ୍ୱେଶ୍ୱର, ତାଙ୍କରି ପାଖରେ ଆଜି ସୁନା ଦୌଲତ ସବୁ ଦେଉଛି। ଜାତିକୁ ଦେଖ ଏବଂ ଜାତିର ଯେଉଁମାନେ ଐଶ୍ୱର୍ଯ୍ୟ ଦେଖିବାକୁ ଚାହାନ୍ତି, ଦେଖ ସମସ୍ତ ରାଜନ୍ୟ ମଣ୍ଡଳୀ, ଯେଉଁ ଯବନମାନେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଅଧିକାର କରି ହୁଙ୍କାର ଦେଉଛନ୍ତି, କିନ୍ତୁ ଉତ୍କଳ ନଗରରେ ପହଞ୍ଚି ପାରୁନାହାନ୍ତି। ଉତ୍କଳ ପ୍ରଦେଶରେ କପିଳେନ୍ଦ୍ର ଦେବଙ୍କ ବେଳକୁ ତ ଆସିଲା। ଅନଙ୍ଗ ଭୀମଦେବ ସାରା ଜଗତକୁ, କପିଳେନ୍ଦ୍ର ଦେବ ସାରା ଜଗତକୁ ହୁଙ୍କାର ଦେଇ କହିଲେ, ଏଇ ତୁମେ ଐଶ୍ୱର୍ଯ୍ୟ ଦେଖ, ଯେଉଁ ଐଶ୍ୱର୍ଯ୍ୟ ମୁଁ ପ୍ରଭୁର ଚରଣ ଦିଆହେଇଛି।